ସମୟକୁ ଦେଇ ଏ ଅନୁଷ୍ଠାନକୁ ଗଢ଼ିଛନ୍ତି। କେବଳ ଆପଣମାନଙ୍କୁ ଜଣାଇଦେବା ପାଇଁ ତାଙ୍କ ତ୍ୟାଗର କଥା, ତାଙ୍କ ମନର କଥା, କେଉଁଭଳି ଭାବରେ ଏ ଅନୁଷ୍ଠାନକୁ ଦୀର୍ଘ 5 ବର୍ଷ ଧରି ଆମେ ଏଠି ପହଞ୍ଚିଛୁ। ଏ ମଞ୍ଚର ଉଦ୍ଦେଶ୍ୟ ହେଉଛି ଏହା। ଏ ଆମର ଯେଉଁ କମିଟିର ସମସ୍ତ ସଦସ୍ୟଙ୍କର ଯେଉଁ ତ୍ୟାଗର କଥା, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ମଞ୍ଚ ବାହାରେ ଅଛନ୍ତି, ବୀଣାପାଣି ପୂଜା କମିଟିର ସମସ୍ତ ସଦସ୍ୟ ଏ ମଞ୍ଚ ଉପରକୁ ଖୁବ୍ କମ୍ ସମୟ ମଧ୍ୟରେ ଆସିବେ। ଆମର ଅତିଥିମାନେ ଆସି ପହଞ୍ଚି ସାରିଛନ୍ତି। ଆମେ ସଭା କାର୍ଯ୍ୟ ଆରମ୍ଭ କରିବୁ। ସଭା କାର୍ଯ୍ୟ ପରେ ପରେ ଆପଣମାନଙ୍କର ନାଟକ ପରିବେଷଣ ହେବ। ତେଣୁକରି ଆମେ ବିଶ୍ୱାସ କରୁ ଯେ ଅତିଥିମାନଙ୍କୁ ଦେବର ଦେବତାଙ୍କର ଆସନ ଦେବା, ସେଇ ଯେଉଁ ଦେବତୁଲ୍ୟ ଅତିଥିମାନଙ୍କ ଠାରୁ ଆମେ 2 ମିନିଟ୍ ମଧ୍ୟରେ ଆମେ ଏଇ ମଞ୍ଚ ଉପରେ ସେମାନଙ୍କୁ ଶୁଣିବା। ଆଜିର ଏଇ ମଞ୍ଚରେ ଯେ ବରେଣ୍ୟ ଅତିଥିମାନେ ଅଛନ୍ତି, ଯୁଗାନ୍ତର ସାହିତ୍ୟ ସଂସଦର ଯେ ସମ୍ପାଦକ ଡକ୍ଟର ଭାଗ୍ୟଧର ସାହୁ, ସେ 2 ମିନିଟ୍ ମଧ୍ୟରେ ପହଞ୍ଚିବେ। ଆମର ଯେ ଇଂରାଜୀ ବିଭାଗର ପ୍ରାଧ୍ୟାପକ ପ୍ରଫେସର ଯତୀନ୍ଦ୍ର ରାଉତ ସାର୍, ସେ ମଧ୍ୟ ଆମ ମଧ୍ୟରେ ପହଞ୍ଚି ସାରିଛନ୍ତି ଏବଂ ଜଣେ ବିଶିଷ୍ଟ ଲେଖକ କବି ରୁଦ୍ରପ୍ରସନ୍ନ ସାମଲ ମହୋଦୟ, ସେ ମଧ୍ୟ ପହଞ୍ଚି ସାରିଛନ୍ତି। ଏ ମଞ୍ଚର ଉଦ୍ଦେଶ୍ୟ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି। ଏ ମଞ୍ଚକୁ ପ୍ରସ୍ତୁତ କରିବା ପାଇଁ, ଅନୁଷ୍ଠାନକୁ ସଜେଇବା ପାଇଁ, ବୀଣାପାଣି ପୂଜା କମିଟିକି ପ୍ରସ୍ତୁତ କରିବା ପାଇଁ 100ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ଦିନରାତି ପରିଶ୍ରମ କରିଛନ୍ତି। କିଏ ଖାଦ୍ୟ ବିଭାଗରେ ଅଛି, କିଏ ସୁପରିଚାଳନା ବିଭାଗରେ ଅଛି, କିଏ ସାଂସ୍କୃତିକ ବିଭାଗରେ ଅଛି, କିଏ ଅର୍ଥ ବିଭାଗରେ ଅଛି। ପ୍ରତ୍ୟେକ ଦାୟିତ୍ୱକୁ ସେମାନେ ସୁଚାରୁ ରୂପେ ଲିଭେଇଛନ୍ତି। ତେଣୁକରି ମୁଁ ଅନୁରୋଧ କରିବି, ମୋର ଗୁରୁଜନମାନେ, ମୋର ମୁରବୀମାନେ, ମୋର ସାନ ଭାଇ ଭଉଣୀ, ଏ ପରିବାରର ସଦସ୍ୟ, ଆମ ଗାଁ ଯଦି ଗୋଟେ ପରିବାର ହୁଏ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଆମକୁ ସହଯୋଗ କରିବେ। ଅଧୈର୍ଯ୍ୟ କେବେ ବି ହେବେନି। ମନରେ ନିହାତି ଆସୁଥିବ ଯେ ମଞ୍ଚକୁ ପ୍ରସ୍ତୁତ କରି ଆମକୁ ଭାରାକ୍ରାନ୍ତ କରିବେ। କେବେ ବି ଆମେ ଭାରାକ୍ରାନ୍ତ କରିବୁନୁ। ଅତିଥିମାନେ ଆମର 2 ମିନିଟ୍ ମଧ୍ୟରେ ପହଞ୍ଚିବେ। ଯେଉଁ 100 ଜଣ ମେମ୍ବର, ସେମାନେ ତାଙ୍କ 100 ବହୁତ ସମୟ ଦେଇଛନ୍ତି, 2 ମାସରୁ ଉର୍ଦ୍ଧ୍ୱ ସମୟ ଦେଇଛନ୍ତି। ସେଇମାନଙ୍କୁ ଏ ମଞ୍ଚରେ ଆମେ ଦେଖିବା। ସେମାନେ କେବେ ବି ମଞ୍ଚ ସାମ୍ନାକୁ ଆସନ୍ତି ନାହିଁ, କେବେ ବି ମଞ୍ଚ ସାମ୍ନାକୁ ଆସନ୍ତି ନାହିଁ। ଆମେ ତ ମଞ୍ଚ ଉପରେ ମୁହଁରେ ପାଉଡ଼ର ମାରି ଅଭିନୟ ଆପଣଙ୍କୁ ଦେଖାଉଛୁ। ଗତକାଲି ବି ଦେଖେଇଥିଲୁ, ଆଜି ବି ଦେଖେଇବୁ। ବହୁତ ପ୍ରଶଂସା ମିଳିଛି ନାଟକ ପାଇଁ। ଆଜି ବି ସେଇଭଳି ପ୍ରଶଂସାର ନାଟକ। ଆପଣମାନେ ଆମକୁ ଶୁଣିବେ, ଏ ନାଟକ ଉପଭୋଗ କରିବେ। ରାତ୍ରି ଶେଷ ପର୍ଯ୍ୟନ୍ତ ଆପଣ ରହିବେ। If the world is stage, the God is director, the man is actor. ଆମେ ସମସ୍ତେ ଏ ରଙ୍ଗଭୂମିରେ ଅଭିନୟ କରୁଛୁ। ସମସ୍ତେ ଜଣେ ଜଣେ ଅଭିନେତା। କିଏ ବାପାର ଅଭିନୟ, କିଏ ମାଆର ଅଭିନୟ, କିଏ ସ୍ୱାମୀର ଅଭିନୟ, କିଏ ସ୍ତ୍ରୀର ଅଭିନୟ, କିଏ ପୁଅର ଅଭିନୟ। ଆମେ ସମସ୍ତେ ଜଣେ ଜଣେ ଅଭିନେତା। ଆମେ ସମସ୍ତେ ଏ ରଙ୍ଗଭୂମିରେ ଅଭିନୟ କରୁଛୁ। ସେ ଅଭିନୟ ସାରି ଆମେ ଯିବୁ। ମୁଁ ଅନୁରୋଧ କରିବି ଆମର ବଡ଼ ଭାଇ, ବରିଷ୍ଠ ସଦସ୍ୟ ସୁଭାଷ ଭାଇଙ୍କୁ, ସେ ଅତିଥିମାନଙ୍କୁ ଆଣିବେ। ଆମର ଯେ ଆଜିର ମୁଖ୍ୟ ଅତିଥି ଡକ୍ଟର ଭାଗ୍ୟଧର ସାହୁ ଆସି ପହଞ୍ଚି ସାରିଛନ୍ତି। ଜଣେ ବିଶିଷ୍ଟ ସାହିତ୍ୟିକ ଆସି ମଞ୍ଚ ସମ୍ମୁଖରେ ପହଞ୍ଚି ସାରିଲେଣି। ଆଉ ଏକ ମିନିଟ୍ ମଧ୍ୟରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ମୁଁ ସୁଭାଷ ଭାଇଙ୍କୁ ଅନୁରୋଧ କରିବି, ଉତ୍ତମ ବାବୁଙ୍କୁ ଅନୁରୋଧ କରିବି, ସେମାନେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରିତ କରିବେ। ସେ ସମସ୍ତଙ୍କ ଆପଣାର ପ୍ରିୟ ଚିନ୍ମୟ ଶାନ୍ତି, ତା ପାଇଁ ଜୋରଦାର କରତାଳି। ଚିନ୍ମୟ ଶାନ୍ତି ସାନ ଭାଇ ବାବାଇଙ୍କି ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ଆଜିର ମଞ୍ଚକୁ ସେ ସଭାପତିତ୍ୱ କରିବେ। ଏବଂ ଆମର ଯେ ଦୁଇ ଗୁରୁ, ଅଶ୍ୱିନୀ ସାର୍ ଯେ ଆମର ନାଟ୍ୟ ନିର୍ଦ୍ଦେଶକ ଏବଂ ଲକ୍ଷ୍ମଣ ସାର୍ ନୃତ୍ୟ ନିର୍ଦ୍ଦେଶକ, ସେ ବି ମଞ୍ଚ ଉପରକୁ ଆସିବେ, ତାଙ୍କୁ ସମ୍ମାନିତ କରାଯିବ। ମୁଁ ଅନୁରୋଧ କରିବି, ମଞ୍ଚ ଉପରକୁ ଆମନ୍ତ୍ରିତ ହେବେ। ସର୍ବପ୍ରଥମେ ଆମର ଅତିଥିମାନେ ମଞ୍ଚକୁ ଉଦ୍ଘାଟନ କରିବେ। ଆସନ୍ତୁ। ଅଶ୍ୱିନୀ ସାର୍ଙ୍କୁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ। ଅଶ୍ୱିନୀ ସାର୍, ଅଶ୍ୱିନୀ ସାର୍ ଆସନ୍ତୁ। ସାର୍ ଆସନ୍ତୁ।
ଅଶ୍ୱିନୀ ସାର୍, ଜୋରଦାର କରତାଳି ଅଶ୍ୱିନୀ ସାର୍ଙ୍କ ପାଇଁ। ଆପଣମାନେ ଯେଉଁ ନାଟକକୁ ଉପଭୋଗ କରୁଛନ୍ତି, ସେ ନାଟକକୁ ସେ ରୂପରଙ୍ଗ ଦେଇଛନ୍ତି। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं योगिर्विद्यानगम्यं वन्दे विष्णुं भवभयहरं सर्वलोकैकनाथम्। ॐ ॐ नमः भगवते वासुदेवाय। ॐ ॐ नमः भगवते वासुदेवाय। जगन्नाथ स्वामी नयन पथगामी भवतु मे भवतु मे। ଅତିଥିମାନେ, ସେଇ ମୋ ପାଖରେ ଯିଏ ଅଛନ୍ତି ଅଶ୍ୱିନୀ ସାହୁ, ଯେ ନୃତ୍ୟ ଏବଂ କଳାରେ ସମସ୍ତଙ୍କୁ ସେ ଶିକ୍ଷା ଦିଅନ୍ତି। ଦୁଇ ମାସ ଧରି ସେ ଆମ ପାଖରେ ଅଛନ୍ତି, ଏ ପରିବାର ସଦସ୍ୟ ହୋଇଛନ୍ତି, ବନ୍ଧୁ ହୋଇଛନ୍ତି, ଗୁରୁ ହୋଇଛନ୍ତି। ଆପଣମାନେ ଯେଉଁ ନାଟକକୁ ଉପଭୋଗ କରୁଛନ୍ତି, ସେ ସେଇ ନାଟ୍ୟ ନିର୍ଦ୍ଦେଶକ ଅଶ୍ୱିନୀ ସାହୁ। ମୁଁ ସାର୍ଙ୍କୁ ନମସ୍କାର ଜଣାଉଛି ଏବଂ ଆମର ଏଇ ଅନୁଷ୍ଠାନର ସମସ୍ତଙ୍କ ତରଫରୁ ମୁଁ ସାର୍ଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି ଆଜିର ସଭାପତି ଚିନ୍ମୟ ଶାନ୍ତି, ସାନ ଭାଇ ବାବାଇ, ତାଙ୍କ ବିଷୟରେ କହିବା ଆବଶ୍ୟକ ନାହିଁ। ସେ ଏକାଧାରାରେ ରାଜନୀତିରେ ଅଛନ୍ତି ବୋଲି ମୁଁ କହିପାରିବିନି। ସେ ଗୋଟେ ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କ କତିରେ ପହଞ୍ଚିବା ପାଇଁ ରାଜନୀତିରେ ପାଦ ଦେଇଛନ୍ତି। ତାଙ୍କର ମା, ଜନ୍ମଦାତ୍ରୀ ମା, ସେ ସରପଞ୍ଚ ହେଲେ ମଧ୍ୟ ଗୋଟେ ମା ଚାହେଁ ପୁଅ ତାର ରାଜା ହଉ, ସେଇ ଉଦ୍ଦେଶ୍ୟରେ ସେ ନିଜ ପୁଅକୁ ଏ ମଞ୍ଚ ଉପରକୁ ପଠାଇଛନ୍ତି। ଆମେ ସରପଞ୍ଚଙ୍କୁ ନିମନ୍ତ୍ରିତ କରିଥିଲୁ, କିନ୍ତୁ ସେ କହିଲେ ମୋ ପୁଅ ଯଦି ମଞ୍ଚରେ ବସିବ ମୁଁ ଖୁସି ହେବି। ଯାହା ହଉ, ସେ ବୀଣାପାଣି ପୂଜା କମିଟିର ଜଣେ ସ୍ଥାୟୀ ସଭାପତି, ଅକ୍ଳାନ୍ତ ପରିଶ୍ରମ ସେ କରନ୍ତି। ଖାଇବାଠୁ ଆରମ୍ଭ କରିକି ପ୍ରତ୍ୟେକ କଥା ସେ ବୁଝନ୍ତି, ପ୍ରତ୍ୟେକ କଥାକୁ ସେ ବୁଝନ୍ତି। ତାଙ୍କ ପରିଶ୍ରମରେ ଏ ମଞ୍ଚ ବୀଣାପାଣି ପୂଜା କମିଟି ଦୀର୍ଘ 5 ବର୍ଷରେ ପହଞ୍ଚିଛି। ଜୋରଦାର କରତାଳି ଚିନ୍ମୟ ଶାନ୍ତି ପାଇଁ। ସେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ କଥାକୁ ସେ ବୁଝନ୍ତି। ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି ମୋର ପୂଜ୍ୟ ଗୁରୁ, ଆମ ସମସ୍ତଙ୍କର ଅତି ଆପଣାର ଇଂରାଜୀ ବିଭାଗର ପ୍ରାଧ୍ୟାପକ ପ୍ରଫେସର ଯତୀନ୍ଦ୍ର ରାଉତ ସାର୍ ମହୋଦୟ, ସେ ବି ଆମ ଗ୍ରାମକୁ ଅତିଥି ହୋଇ ଆସିଛନ୍ତି। ଆମର ସ୍ୱାମୀ ବିବେକାନନ୍ଦ ଶିକ୍ଷାନୁଷ୍ଠାନ ଏବଂ ସ୍ୱାମୀ ବିବେକାନନ୍ଦ ପାଠାଗାରକୁ ଅତିଥି ହୋଇ ଆସିଛନ୍ତି। ଅତି ଆପଣାର, ଅତି ନିଜର। ପ୍ରାୟ ସମସ୍ତଙ୍କ ଯେଉଁମାନେ ମଞ୍ଚ ସାମ୍ନାରେ ବସିଛନ୍ତି, ସାର୍ଙ୍କ କତିରେ ନିହାତି ପାଠ ପଢ଼ିଥିବେ। ସାର୍ ପ୍ରଥମେ ବାଲଚନ୍ଦ୍ରପୁରରେ ଥିଲେ, କେନ୍ଦ୍ରାପଡ଼ାରେ ଥିଲେ, ଏବେ ଚଣ୍ଡିଖୋଲରୁ ଅବସର ନେବେ। ଇଂରାଜୀ ବିଭାଗର ପ୍ରାଧ୍ୟାପକ ଯତୀନ୍ଦ୍ର ରାଉତ ସାର୍ ଆଜି ମୁଖ୍ୟ ବକ୍ତା। ମୁଁ ସାର୍ଙ୍କୁ ନମସ୍କାର ଜଣାଉଛି, ସାର୍ଙ୍କୁ ସ୍ୱାଗତ ଜଣାଉଛି। ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି ଡକ୍ଟର ଭାଗ୍ୟଧର ସାହୁ ମହୋଦୟ, ଆମେ ମୁଖ୍ୟ ଅତିଥି। ଆମ ଏଇ ଗ୍ରାମର ଲୋକ କହିଲେ ଭୁଲ ହେବନି। ସାହିତ୍ୟକୁ ଭଲ ପାଇବା, ଲୋକଙ୍କୁ ଭଲ ପାଇବା, ପ୍ରତ୍ୟେକ ଅନୁଷ୍ଠାନକୁ ଯୋଡ଼ିବା, ଅନୁଷ୍ଠାନକୁ ଭଲ ପାଇବା। ଚାକିରିରୁ ଅବସର ନେଲା ପରେ ଯୁଗାନ୍ତର ଭଳି 45 ବର୍ଷ ଧରି ସେ ସାହିତ୍ୟକୁ ବଞ୍ଚାଇ ଆସିଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚାଇଛନ୍ତି। ଅନେକ ପ୍ରେରଣାଦାୟୀ। ମୋର ମଧ୍ୟ ସେ ଜଣେ ମୋତେ ଆଶୀର୍ବାଦ କରି କରି ସେ ମୋତେ ପ୍ରେରଣା ଦେଇ ଦେଇ ଆଗକୁ ନେବା ପାଇଁ ସବୁବେଳେ ସେ ମୋତେ ଶୁଭେଚ୍ଛା ଦେଇଛନ୍ତି। ମୁଁ ସାର୍ଙ୍କୁ ନମସ୍କାର ଜଣାଉଛି, ଏ ମଞ୍ଚକୁ ସ୍ୱାଗତ କରୁଛି। ଏ ଗାଁ ତରଫରୁ, ସମସ୍ତଙ୍କ ତରଫରୁ ସାର୍ଙ୍କୁ ଅଶେଷ ଅଶେଷ କୃତଜ୍ଞତା। ସାର୍ ଆସି ପହଞ୍ଚିଛନ୍ତି। ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି ଲକ୍ଷ୍ମଣ ସାର୍, 2 ମାସ ଧରି ସେ ପିଲାଙ୍କୁ ନୃତ୍ୟ ଶିଖାଇଛନ୍ତି। ଛୋଟ ଛୋଟ ପିଲାଙ୍କୁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଖରାବେଳେ, ସକାଳେ, ରାତିରେ। ଲକ୍ଷ୍ମଣ ସାର୍ ପରଦା ପଛର ନାୟକ। ମୁଁ ସାର୍ଙ୍କୁ ନମସ୍କାର ଜଣାଉଛି। ସେ ଏ ଯେଉଁ ନୃତ୍ୟ ଆପଣ ଉପଭୋଗ କରୁଛନ୍ତି, ଏ ଲକ୍ଷ୍ମଣ ସାର୍ ହିଁ ସେ ନିର୍ଦ୍ଦେଶନା ଦିଅନ୍ତି ନୃତ୍ୟ ପାଇଁ। ସାର୍ଙ୍କୁ ନମସ୍କାର, ସାର୍ଙ୍କୁ ସ୍ୱାଗତ। ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି ଆମର ଜଣେ ମୁରବୀ, ଏ ଅନୁଷ୍ଠାନର ବରିଷ୍ଠ ସଦସ୍ୟ, ଶାରୀରିକ ଅସୁସ୍ଥ ହେଲେ ମଧ୍ୟ ଆସିବା ପାଇଁ ତାଙ୍କର ବହୁତ ଅସୁସ୍ଥ, ଜିତେନ୍ଦ୍ର ସେନାପତି, ବରିଷ୍ଠ ସଦସ୍ୟ, ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିବୁ ଏ ମଞ୍ଚ ଉପରେ। ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି ଏକାଧାରେ ଜଣେ କବି, ସୁସାହିତ୍ୟିକ ରୁଦ୍ରପ୍ରସନ୍ନ ସାମଲ ମହୋଦୟ, ଯେ ଆଜିର ସମ୍ମାନିତ ଅତିଥି, ସେ ଆମକୁ ଆଶୀର୍ବାଦ କରିବା ପାଇଁ ଏ ମଞ୍ଚ ଉପରେ ପହଞ୍ଚିଛନ୍ତି। ଆମେ ଖୁବ୍ କମ୍ ସମୟ ମଧ୍ୟରେ ମଞ୍ଚକୁ ସାରିବା। ମୁଁ ଅନୁରୋଧ କରିବି, ପୁଷ୍ପଗୁଚ୍ଛ ଦେଇ ଆମ ଅତିଥିମାନଙ୍କୁ ସମ୍ମାନ ଜଣାଇବେ। କୁନି ପିଲାଟି, ସେ ମଧ୍ୟ ଏଇ ସମସ୍ତ ସେ ମଧ୍ୟ ନୃତ୍ୟ ପରିବେଷଣ କରିବ। ଏବଂ ଏହି ମଞ୍ଚରେ ଆମେ ଆଉ ଜଣେ ଆମର ଅନୁଷ୍ଠାନର ଜଣେ ବରିଷ୍ଠ ସଦସ୍ୟ ସୂର୍ଯ୍ୟକୁମାର ଶାନ୍ତିକୁ ଆମେ ସମ୍ବର୍ଦ୍ଧିତ କରିବୁ। ଦିନରାତି ପରିଶ୍ରମ କରନ୍ତି ଏ ମଞ୍ଚକୁ ସଜାଇବା ପାଇଁ। ମୁଁ ପ୍ରଥମେ ଅନୁରୋଧ କରିବି ଆଜିର ଯେ ମୁଖ୍ୟ ବକ୍ତା ପ୍ରଫେସର ଯତୀନ୍ଦ୍ର ରାଉତ ସାହେବ, ସେଇ ମଞ୍ଚ ବିଷୟରେ, ଏ ଅନୁଷ୍ଠାନ ବିଷୟରେ ସଂକ୍ଷେପରେ ମତ ରଖିବେ ସାର୍। ଆଜ୍ଞା, ଏବଂ ସାର୍ ଦେବେ ବା ଆମର ଯେ ସଭାପତି, ଅନୁଷ୍ଠାନ ସଭାପତି ଚିନ୍ମୟ ଶାନ୍ତି, ସେ ସମ୍ମାନିତ କରିବେ ଆମର ଅତିଥିମାନଙ୍କୁ। ଏବଂ ଆମର ଦୁଇ ଗୁରୁ, ଆମର ଯେ ନୃତ୍ୟ ନିର୍ଦ୍ଦେଶକ ଏବଂ ନାଟ୍ୟ ନିର୍ଦ୍ଦେଶକ ଅଶ୍ୱିନୀ ସାର୍ ଏବଂ ଲକ୍ଷ୍ମଣ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବେ ଆଜିର ଯେ ମୁଖ୍ୟ ଅତିଥି ଡକ୍ଟର ଭାଗ୍ୟଧର ସାହୁ ମହୋଦୟ। ଜୋରଦାର କରତାଳି, ଯାହାଙ୍କ ପାଇଁ ଆପଣ ନାଟକ ଉପଭୋଗ କରୁଛନ୍ତି। ଲକ୍ଷ୍ମଣ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବେ ଯତୀନ୍ଦ୍ର ରାଉତ ସାର୍। ଆଜ୍ଞା, ଏବଂ ସର୍ବୋପରି ମୁଁ ଚିନ୍ମୟ ଶାନ୍ତଙ୍କୁ ଅନୁରୋଧ କରିବି, ସେ ସମ୍ବର୍ଦ୍ଧିତ କରିବେ ଆମର ତିନି ଜଣ ଅତିଥିଙ୍କୁ। ମୁଁ ଅନୁରୋଧ କରିବି, ଜୋରଦାର କରତାଳି, ଚିନ୍ମୟ ଶାନ୍ତି ଅନୁଷ୍ଠାନ ସଭାପତି, ସେ ସମ୍ମାନିତ କରିବେ ଅତିଥିମାନଙ୍କ। ଅତିଥି ଦେବ ଭବ, ସେ ଅତିଥିମାନଙ୍କ ଭିତରେ ଆମେ ଦେବତାଙ୍କୁ ଦେଖୁ। ସେଇ ଚିନ୍ମୟ ଶାନ୍ତି ଆଶୀର୍ବାଦ ନେଉଛନ୍ତି ଅତିଥିମାନଙ୍କଠୁ। ଈଶ୍ୱର ତାଙ୍କୁ ଅଶେଷ ଶକ୍ତି ଦିଅନ୍ତୁ। ସେ ରାଜନୀତିରେ ନଥାଇ ମଧ୍ୟ ଭତ୍ତାଠୁ ଇନ୍ଦିରାବାସ ପର୍ଯ୍ୟନ୍ତ, ପାରିବାରିକ ସମସ୍ୟା ପର୍ଯ୍ୟନ୍ତ, କାହା ପୁଅ ପାଠ ପଢ଼ିବ, କାହା ଝିଅ ପାଠ ପଢ଼ିବ, ସେ ଖଣ୍ଡେ ଗାମୁଛା ଆଉ ଖଣ୍ଡେ ହାଫ୍ ପ୍ୟାଣ୍ଟ ପିନ୍ଧି ସେ ଭାଡ଼ି ଉପରେ ବସିଥିବେ। ସେବାର ମନୋଭାବ ନେଇ ଆଗେଇ ଯାଇଛନ୍ତି। ଅତିଥିମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ ଏବଂ ସମୟ ଆମକୁ ସେ ସୁଯୋଗ ଦେଉନି ଏ ମଞ୍ଚକୁ ଆଗକୁ ନେବା ପାଇଁ। ମୁଁ ଅନୁରୋଧ କରିବି ଏ ଚିନ୍ମୟ ଶାନ୍ତି ଯେ ଆଜିର ସଭାପତି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆମର ଅନୁଷ୍ଠାନ ବୀଣାପାଣି ପୂଜା କମିଟି ଆଜି 24 ବର୍ଷରେ ପହଞ୍ଚିଛି, ଯାହାର କାକା ଡ୍ରାମା 5 ବର୍ଷ ହେବ ଆରମ୍ଭ ହୋଇଛି। ଆଉ କାକା ସବୁଥିରେ ଆଗରେ ଥାଆନ୍ତି ଆମର। ଏ ବର୍ଷ ତାଙ୍କ ଦେହ ଖରାପ ହୋଇଥିବାରୁ ସେ ଉପସ୍ଥିତ ନଥିଲେ, ଆସନ୍ତାକାଲି ଗଲା କାଲି ଉପସ୍ଥିତ ନଥିଲେ, ଯାହାଫଳରେ କି ଆମେ ତାଙ୍କୁ ବାଧ୍ୟ କରି ଗାଡ଼ିରେ ବସେଇକି ଉଠେଇକି ନେଇକି ଆସିଥିଲୁ ଏଠିକି। ସେ ବହୁତ ମନ ଦୁଃଖରେ ଆସିକି ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ତାଙ୍କ ଦେହ କେମିତି ଭଲ ହେଇଯିବ, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଅଳ୍ପ ସମୟ, ଅଳ୍ପ କଥା, ଲେସ୍ ୱାର୍ଡ଼, ମୋର ଅଣ୍ଡରଷ୍ଟାଣ୍ଡିଂ। ଚିନ୍ମୟ ଶାନ୍ତି ବାସ୍ତବରେ ହିରୋ। ସେ ଅନୁଷ୍ଠାନକୁ ସଜେଇଛନ୍ତି, ସେ ହିରୋ, ଆମେ ମଞ୍ଚ ଉପରେ ହିରୋ। ମୁଁ ଅନୁରୋଧ କରିବି ଜିତେନ୍ଦ୍ର ସେନାପତି ଯିଏ ବରିଷ୍ଠ ସଦସ୍ୟ, ସେ ଏକ ମିନିଟ୍ରେ କ'ଣ କହିବେ।
ମୁଁ ବା ଅଧିକ କ'ଣ କହିବି, ସବୁ ତ କହିସାରିଲାଣି। ତେଣୁ ବହୁତ ଖୁସି ଏ ଆମର ପଟ ଡ୍ରାମାଟିକ୍ କ୍ଲବ୍ର ସଦସ୍ୟମାନଙ୍କୁ ଏବଂ ଆମର ଅତିଥିମାନଙ୍କୁ। ତେଣୁ ଇଏ ବୀଣାପାଣି କଳା ଯେଉଁ ଆମ ଡ୍ରାମାଟିକ୍ କ୍ଲବ୍ ଏମିତି ଆଗେ ଚାଲୁ। ଆନନ୍ଦ କୁମାର ହରି ବୋଲ।
ସମସ୍ତଙ୍କ ଆଶୀର୍ବାଦ ନେଇ ଏ ମଞ୍ଚକୁ ବିରାମ ଦେଲୁ। ସଭା ସାଙ୍ଗ ହେଲା। ଜୟ ଜଗନ୍ନାଥ। ଆଜିର ମଞ୍ଚସ୍ଥ ନାଟକ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଭୂତ ତୁ ଚାହିଁଲେ ହୁଏ ପାପ ମୁକ୍ତ।
ସକଳ କାର୍ଯ୍ୟର ତୁ ଅନୁକୂଳ, ତୋ ପୁଣ୍ୟ ଜଳରେ ଶୁଭ ହୁଏ ସବୁ କାମ।
ॐ ଗଙ୍ଗା ଦେବୀ ନମୋ ନମଃ। ॐ ଗଙ୍ଗା ଦେବୀ ନମୋ ନମଃ।
ଗଙ୍ଗା ଦେବୀ ନମୋ ନମଃ। ଗଙ୍ଗା ଦେବୀ ନମୋ ନମଃ।
ସବୁରି କଲ୍ୟାଣ ପାଇଁ ତୁ ହିଁ ମା କଲ୍ୟାଣୀ, ଜାହ୍ନବୀ ତୁ ବିଷ୍ଣୁପଦୀ ମଙ୍ଗଳକାରିଣୀ।
ସବୁରି କଲ୍ୟାଣ ପାଇଁ ତୁ ହିଁ ମା କଲ୍ୟାଣୀ, ଜାହ୍ନବୀ ତୁ ବିଷ୍ଣୁପଦୀ ମଙ୍ଗଳକାରିଣୀ।
ତୋର ଜଳ ପଞ୍ଚାମୃତ ପରି ଚଳୁ କଲେ ପ୍ରାଣ ଯାଏ ତରି।
ସେଇ ଲାଗି ତତେ ଆଶ୍ରା କରନ୍ତି ଏ ପ୍ରାଣୀ ଜଗତ ସ୍ଥାବର ଠାରୁ ଜଙ୍ଗମ।
ଗଙ୍ଗା ଦେବୀ ନମୋ ନମଃ। ॐ ଗଙ୍ଗା ଦେବୀ।
छन्दसां ऋषभो विश्वरूपः। छन्दोभ्योऽध्यमृतात् सम्बभूव। समेन्द्रो मेधया आस्पृणोतु। अमृतस्य देवधारणो भूयासम्। शरीरं मे विचर्षणम्। जिह्वा मे मधुमत्तमा। कर्णाभ्यां भूरिविश्रुवम्। ब्रह्मणः कोशोऽसि मेधया पिहितः। श्रुतं मे गोपाय। ॐ शान्ति शान्ति शान्तिः।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्द्यशिरोदिनि वासिनि विष्णुविलासिनि जिष्णुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ॐ शङ्कर्ये नमः। ॐ श्रीकर्ये नमः। ॐ सात्वै नमः। ॐ सातोदर्ये नमः।
जय जय मालो जय मा सरस्वती। जय जय मालो जय मा सरस्वती।
ଭାବନାରେ ଯେ ଭାବେ ତାକୁ କରୁଥାଏ ଧ୍ୟାନ। ଭାବନାରେ ଯେ ଭାବେ ତାକୁ କରୁଥାଏ ଧ୍ୟାନ। ତା ଜୀବନେ ସେ ଭରି ଦିଏ ବିଦ୍ୟା ବୁଦ୍ଧି ଧନ। ସେ ଗରିବ ହେଉ କି ଧନୀ, ସେ ମୂର୍ଖ ହେଉ ଅବା ଜ୍ଞାନୀ, ସବୁରି ଭାଗ୍ୟକୁ ଫିଟେଇ ଦିଏ ସେ କରିଛି ତାର ଭକ୍ତି। ସୀମା ମା ମା ଆମ ମା ସରସ୍ୱତୀ। ସୀମା ମା ମା ଆମ ମା ସରସ୍ୱତୀ।
ଜୟ ଜୟ ମାଲୋ ଜୟ ମା ସରସ୍ୱତୀ। ଜୟ ଜୟ ମାଲୋ ଜୟ ମା ସରସ୍ୱତୀ।
ବରଷକେ ଥରେ ତାର ଆସିଛି ପୂଜା, ବଜାରେ ବଜାରେ ଭାଇ ଘଣ୍ଟ ମୃଦଙ୍ଗ ବଜା। ସଜାରେ ତୋରଣ ସଜା ପୂଜା ମଣ୍ଡପ, ଦୂରେଇ।
तुषारहारधवला या शुभ्रवस्त्रावृता या वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्करप्रभृतिभिः देव्यै सदा वन्दिता सा मां पातु सरस्वती भगवती निःशेषजाड्यापहा।
ଉପସ୍ଥିତ ଥିବା ସମସ୍ତ ଦର୍ଶକମାନଙ୍କୁ ମୁଁ ଉପସ୍ଥାପକ ଅବିନାଶ ମୋ ତରଫରୁ ଏବଂ ବଟ ମହାପୁରୁଷ ଡ୍ରାମାଟିକ୍ କ୍ଲବ୍ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭକାମନା। ଦର୍ଶକ ବନ୍ଧୁ, ପ୍ରଥମ ପ୍ରଣାମ ପରମ ଆତ୍ମାକୁ, ଯିଏ ଆମକୁ ସୃଷ୍ଟି କରିଛନ୍ତି। ଦ୍ୱିତୀୟ ପ୍ରଣାମ ପିତାମାତାକୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି। ତୃତୀୟ ପ୍ରଣାମ ଗୁରୁଜନକୁ, ଯିଏ ଆମକୁ ବୁଦ୍ଧି ତଥା ଜ୍ଞାନ ଦେଇଛନ୍ତି। ଚତୁର୍ଥ ପ୍ରଣାମ ଆପଣ ସମସ୍ତଙ୍କୁ, ଯିଏ ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ମାଟି ମାଟି ହେଉଛି ଉତ୍ସ, ମାଟି ହେଉଛି ମା, ମାଟିରେ ଥାଏ ମମତା, ମାଟି ସୃଷ୍ଟି କରେ ଶବଦା, ମାଟିରୁ କ୍ଷମତା, ମାଟି ସୃଷ୍ଟି କରେ ଶବଦା। ମାଟି କେବେ ହସିଛି ତ ଫୁଟିଛି ଫୁଲ, ମାଟି କେବେ କାନ୍ଦିଛି ତ ଝରିଛି ଝରଣା, ଆଉ ମାଟି କେବେ ଗାଇଛି ପୁଣି ଜୀବନର ଅଜସ୍ର ସଙ୍ଗୀତ। ସେଇ ସଙ୍ଗୀତର ଦୃଶ୍ୟକୁ ନେଇ, ସେଇ ସଙ୍ଗୀତର ଦୃଶ୍ୟକୁ ନେଇ ରାଗ ରାଗିଣୀର ସେଇ ଅପୂର୍ବ ମିଳନରେ ଆଜିର ପାରମ୍ପରିକ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ସଙ୍ଗୀତ ସୁରଝଙ୍କାର। जगन्नाथ के दरबार में करता हूँ एक बार, इसमें अविनाश का प्यार भरा नमस्ते, ନମସ୍କାର, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଉ ଟିକେ ଭଲ ରହିବା ପାଇଁ ଆପଣଙ୍କୁ ଗୋଟେ ଛୋଟିଆ ମେସେଜ ଦେବି। भाई, रात भर पियो शराब, भाई, रात भर पियो शराब तो सुबह उतर जाएगा। एक बार लीजिए जगन्नाथ के नाम तो जिंदगी सुधर जाएगा। ଇଏ ତ ଆମେ ଜଗତର ନାଥ ଜଗନ୍ନାଥକୁ ଡାକିଲେ। ଚାଲନ୍ତୁ ଆମେ ଟିକେ ଚଳନ୍ତି ଦେବତାକୁ ଡାକିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ବାବା ମା। ବାପା ମାଙ୍କ ଠାରୁ ବଡ଼ ଦେବତା କେହି ସରଗ ରାଇଜେ ନାହିଁ। ବାପା ମାଙ୍କ ଠାରୁ ବଡ଼ ଦେବତା କେହି ସରଗ ରାଇଜେ ନାହିଁ। ତାଙ୍କ ପାଦ ପଦ୍ମେ ଥାଉ ମୋର ଭକ୍ତି ବିପଦ ତରିବା ପାଇଁ। ବିପଦ ରହିଲେ ନିଶ୍ଚିନ୍ତ ବାପା ମାଙ୍କୁ ମନେ ପକାଇବେ। ତାହେଲେ ଆସନ୍ତୁ, ବଟା ମହାପୁରୁଷର ପ୍ରଥମ ଗିଅରେ ଆପଣମାନଙ୍କୁ ନେଇ ଯାଉଛୁ ଏକ ସୁନ୍ଦର ଭଜନ। ଏହି ଭଜନ ନେଇ ଆସିବେ ଆମ ଅନୁଷ୍ଠାନର ସୁନାମ ଧନ୍ୟ କଣ୍ଠ ଶିଳ୍ପୀ ମିଷ୍ଟର ନିର୍ମଳ କୁମାର। ଗୀତଟି ହେଉଛି ସାଇବାବାଙ୍କ ଉପରେ ଆଧାରିତ, ବ୍ରହ୍ମରୁ ଶୁଭୁଛି ସାଇନାଥ। ତାହେଲେ ଆସନ୍ତୁ।
ଆପଣଙ୍କର ପିଲା।
ଶବଦ ଠାରୁ ସୃଷ୍ଟିର ଉତ୍ପତ୍ତି, ତାହାରି ଗର୍ଭରେ ପୁଣି ସବୁରି ସମ୍ପତ୍ତି। ସେ ନାଦ ନିକଟେ ସବୁ, ସେ ନାଦ ନିକଟେ ସବୁ ନିଷାଦ ନୀରବ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ସେ ନାଦରେ ଶୁଭିଯାଏ, ସେ ନାଦରେ ହଜିଯାଏ ତ୍ରିଲୋକ ଶବଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ଓମ୍ ସାଇନାଥ, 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 ଓମ୍ ସାଇନାଥ।
ଏହି ଗୀତରେ ମୁଗ୍ଧ ହୋଇ ବରପଦାର ବାବୁନା 50 ଟଙ୍କା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଜୟ କଳା।
ମୋ ମନର ମାନସୀ, ଆରେ କାହିଁକି ସାଜିଲ ମୋ ମନର ମାନସୀ, ମୋ ଜୀବନର ଶ୍ରାବଣରେ କିଆଁ ଗଲା ବରସି। ଆରେ କାହିଁକି ସାଜିଲ ମୋ ମନର ମାନସୀ, ମୋ ଜୀବନର ଶ୍ରାବଣରେ କିଆଁ ଗଲା ବରସି। ବେଶୀ ସୁଖ ସହିଲାନି କପାଳ ମୋର, ବେଶୀ ସୁଖ ସହିଲାନି କପାଳ ମୋର, ହେଇଗଲା ତମ ପାଇଁ ଟୋପାଏ ସିନ୍ଦୁର। ଆରେ ତମେ ମୋ ଜୀବନ, ତମେ ମୋ ମରଣ, ତମେ ମୋ ମନର ମାନସୀ, ତମେ ଯଦି ବିଶ୍ୱାସରେ ବିଷ ଦବ, ମୁଁ ପିଇଯିବି ହସି ହସି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆପଣ ଗାଁ ପିଲାମାନଙ୍କ ଦ୍ୱାରା ଏକ ଜବରଦସ୍ତ ଏକ ଡ୍ୟାନ୍ସ, ଟିକେ ତାଳି ମାରି ଉତ୍ସାହ କରିବେ ଆମ ପିଲାମାନଙ୍କୁ। ଡାକୁଛି ଝରଣା ମତେ, ଡାକୁଛି ଝରଣା ମତେ, ନେଇ ଆସିବେ ଆମ ଏଇ ଅନୁଷ୍ଠାନର ପିଲାମାନେ। ଡାକୁଛି ଝରଣା ମତେ।